ଭାଇର ଦୀର୍ଘାୟୁ ପାଇଁ ଭଉଣୀ କଲେ ଭାଇ ଜିଅନ୍ତିଆ। ଆଶ୍ୱିନ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ପଶ୍ଚିମ ଓଡ଼ିଶାରେ ଭାଇର ଦୀର୍ଘାୟୁ କାମନା ପାଇଁ ଭାଇ ଜିଉନ୍ତିଆ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଛି। ମହାଳୟା ଦିନ ଭଉଣୀମାନେ ଉପବାସ ରହି ନଦୀ ପୋଖରୀରେ ସ୍ନାନ ସାରି ବାଲିରେ ତିଆରି ମା ଦୁର୍ଗାଙ୍କୁ ପୂଜା କରିସାରିବା ପରେ ବାଉଁଶ ତିଆରି ଛୋଟ ଟୋକେଇରେ ବାଲି ଭର୍ତ୍ତି କରି ସେଥିରେ ମକା, ମୁଗ ଓ ଅନ୍ୟ ଶସ୍ୟକୁ ଗଜା କରିଥାନ୍ତି, ଯାହାକି ବାଲି ଗଜା ବୋଲି କୁହାଯାଇଥାଏ। ସେହି ବାଲି ଗଜାକୁ ଭାଇ ଜିଅନ୍ତିଆ ଦିନ ସେହି ଗଜା ହୋଇଥିବା ଟୋକେଇକୁ ନେଇ ପୂଜା କରିଥାନ୍ତି ଓ ଭଉଣୀ ଭାଇର ମଙ୍ଗଳ କାମନା କରି ଉପବାସ ରହି ଏହି ପୂଜା ନିଷ୍ଠାର ସହିତ ନିର୍ଜଳା ଉପବାସ କରିଥାନ୍ତି। ବାଲିଗଜା କରିବାର ବିଶେଷତ୍ୱ ଅଛି କି ଯେଉଁ ଭଉଣୀର ଗଜା ଭଲ, ସୁନ୍ଦର ଓ ଲମ୍ବା ହେବ, ଭାଇ ସେତେ ସୁନ୍ଦର ଓ ଆୟୁଷ ହେବ। ତେଣୁ ପ୍ରତ୍ୟେକ ଭଉଣୀ ବାଲି ଗଜାକୁ ଯତ୍ନ ସହକାରେ ରଖିଥାନ୍ତି। ସେଥିପାଇଁ ବିଭିନ୍ନ ପ୍ରକାର ଫଳ ମୂଳ ସହିତ ଡାଳ ପତ୍ର, ପଦ୍ମଫୁଲ ଓ ବିଭିନ୍ନ ରଙ୍ଗର ଜିଉଁତିଆ ସଂଗ୍ରହ କରି ଏକଜୁଟ ହୋଇ ବ୍ରତଧାରିଣୀ ଭଉଣୀମାନେ ବିଭିନ୍ନ ମନ୍ଦିର, ଗ୍ରାମ ପୂଜା ମଣ୍ଡପ ଓ ଦୁର୍ଗା ପୂଜା ମଣ୍ଡପଠାରେ ମା ଦୁର୍ଗା ମାଙ୍କୁ ପୂଜା କରାଯାଇ ଭାଇମାନଙ୍କର ନିରୋଗ ଓ ଦୀର୍ଘାୟୁ ଜୀବନ କାମନା କରିଥାନ୍ତି। ସନ୍ଧ୍ୟା ସମୟରେ ଭାଇ ଜିଉନ୍ତିଆ ଗୀତ ପୂଜା ସାରିବା ପରେ ଆର ଦିନ ସକାଳେ ସମସ୍ତ ବ୍ରତଚାରୀ ଭଉଣୀମାନେ ଗାଧୋଇ ଆସି ନିଜର ଭାଇମାନଙ୍କୁ ବସାଇ ଅରୁଆ ଚାଉଳ, ବାଲି ଗଜା ସହିତ ଦୁବ ଘାସ ଦେଇ ବନ୍ଦାପନା କରିସାରିବା ପରେ ଭାଇ ହାତରେ ଜିଉନ୍ତିଆ ବାନ୍ଧନ୍ତି ଓ ଦୀର୍ଘାୟୁ କାମନା କରନ୍ତି। କଳାହାଣ୍ଡି ଜିଲ୍ଲାରୁ ରଥୁରାମ ବାଗଙ୍କ ରିପୋର୍ଟ, STV news Odisha.